ଅଭିଯୋଗ ଆସିଛି ସାର୍, ଆମର ଜଣେ ଷ୍ଟାଫ୍କୁ, ଜଣେ ଷ୍ଟାଫ୍ ରିଲିଭର ଡ୍ୟୁଟି ଯାଇଥିଲା D5 ୱାର୍ଡ଼କୁ, ଅର୍ଥୋପେଡ଼ିକ୍ ୱାର୍ଡ଼କୁ। ସେଠାକାର ଜଣେ ନର୍ସିଂ ଷ୍ଟାଫ୍ ତାକୁ ହାରାସମେଣ୍ଟ କରିଛନ୍ତି। ହାରାସମେଣ୍ଟ ମାନେ କରିଛନ୍ତି କ'ଣ, ଯେହେତୁ ଆମକୁ ଜଣେ ଆମ ସିନିୟର ଷ୍ଟାଫ୍ ଆମକୁ କାମ ପାଇଁ ଡାକିବେ, ଆମେ ତ କାମ ନିହାତି କରିବୁ, କାହିଁକିନା ଆମେ ତାଙ୍କ ତଳ କର୍ମଚାରୀ, ସେ ଆମକୁ ଯାହା କହିବେ ଆମେ ଶୁଣିବୁ। ଯେତେବେଳେ ସିଏ କହି ଡାକିଛନ୍ତି, ଡକ୍ଟର୍ସ ରୁମ୍କୁ ଡାକିଛନ୍ତି, ଡକ୍ଟର୍ସ ରୁମ୍ରେ ତା ସାଙ୍ଗରେ କିଛି ଜବରଦସ୍ତି କରିଛନ୍ତି, ଯାହାଫଳରେ ସେ ଧକ୍କା ମାରିକି ଡୋର୍ ଫିଟେଇକି ଆସିଛି। ବହୁତ କଷ୍ଟରେ ବି ସେ ସେଇଠି ଆସି କାନ୍ଦି କାନ୍ଦିକା କହୁଛି। ସିଏ ଆସିକି ଆମର ସୁପରଭାଇଜରକୁ ଜଣେଇଥିଲେ ବି, କିନ୍ତୁ ସୁପରଭାଇଜର କ'ଣ ଆକ୍ସନ୍ ନେଇଛନ୍ତି ଆମେ ବି ସେଇଟା ଜାଣିନୁ, କାହିଁକିନା ଆମେ ନାଇଟ୍ରେ ଯେହେତୁ ନଥିଲୁ। ସେ ଯାହା କହିଲେ ଆମେ ଶୁଣିଲୁ। ଆମେ ଯେତେବେଳେ 2ଟାରେ ଡ୍ୟୁଟି ଆସିଲୁ, ଆମେ 2ଟାରେ ଆସିବା ପରେ ଜାଣିଲୁ କି ତା ସାଙ୍ଗରେ ଏସବୁ ଜିନିଷ ହେଇଛି ବୋଲି। ତ ସେତେବେଳେ ଆମେ NS office ଗଲୁ। NS ଅଫିସରେ କହିଲେ କି ଆମକୁ ଗୋଟେ ଆପ୍ଲିକେସନ୍ ଦିଅ। ତା ପୂର୍ବରୁ ଆସିଥିଲେ MS ଅଫିସକୁ। MS office କହିଛନ୍ତି ଆମ ଏସବୁ କେସ୍ କିଛି ହ୍ୟାଣ୍ଡେଲ୍ କରୁନୁ, ତୁମେ ନେଇକି ଥାନାକୁ ଯାଅ। ସେ ଥାନାକୁ ଯାଇକି କମ୍ପ୍ଲେନ୍ ଲେଖିକି ଆସିଥିଲା। ସେଠି ବି କ'ଣ ହେଇଥିଲା ଆମେ ଜାଣିନାହୁଁ। ଆମେ 2ଟା ପରେ ଯେତେବେଳେ ଆସିକି NS ଅଫିସରେ ଯାଇକି ଆପ୍ଲିକେସନ୍ ଦେଇଥିଲୁ, ଆପ୍ଲିକେସନ୍ ଦେବା ପରେ ସେମାନେ ରିସିଭିଂ କଲେ, କ'ଣ କାହାଙ୍କ ପାଖକୁ ଯାଇକି ରିସିଭ୍ କଲେ। ରିସିଭ୍ କରିସାରିଲା ପରେ ସେ କହିଲେ ତୁମେ ରୁହ, କିଛି କାମ କର, କାମ କରିସାରିଲା ପରେ ଆମେ ତାଙ୍କୁ ନ୍ୟାୟ ଦେବୁ, ତୁମକୁ ନ୍ୟାୟ ମିଳିବ। ତା ଫୋନ୍ ଏବେ ସୁଇଚ୍ ଅଫ୍ ଅଛି। ବଟ୍ ସାର୍, ଆମ କହିବା କଥା, ଯଦି ରାତି 12ଟାରୁ ଗୋଟେ ଜିନିଷ ହେଲାଣି, ତାଙ୍କୁ ଛଡ଼ା ହେଇଛି କ'ଣ ପାଇଁ ଡ୍ୟୁଟିରୁ? ଏଇଟା ଛୋଟ କେସ୍ ନୁହଁ, ଏଇ ଗୋଟିଏ ମାସରେ ଦୁଇ ଦୁଇଟା କେସ୍ ହେଲାଣି। ଏଇଟା ଛୋଟ କେସ୍ ନୁହଁ ଯେ ତୁମେ ତାଙ୍କୁ ଛାଡ଼ି ଦେଇଛ। ତ ତାଙ୍କୁ ସେଇଠି ଅଟକେଇକି ରଖିବାର ଥିଲା, କେସ୍ଟାକୁ ସେଇଠି ସାଙ୍ଗେ ସାଙ୍ଗେ କରିବାର ଥିଲା। ଆସିକି ରାତି 7ଟା ହେଲାଣି, ଏପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିନି। ଆଜି ସେଇ ଝିଅ ସାଙ୍ଗରେ ହେଇଛି, କାଲି ଆମମାନଙ୍କ ସାଙ୍ଗରେ। ଆମେ ସେଫ୍ଟି ଫିଲ୍ କ'ଣ ଫିଲ୍ କରିବୁ? ଆମେ ଏଠି ଆମେ ବି ନାଇଟ୍ରେ ଡ୍ୟୁଟି କରୁଛୁ, ଆମକୁ ବି କାମ ବତାଉଛନ୍ତି, ତାହେଲେ ଆମେ କାହାଠି ସେଫ୍ଟି ଫିଲ୍ କରୁନୁ ନା? ଆମେ ନାଇଟ୍ ଡ୍ୟୁଟି ନାହିଁ କି ଡେ ସିଫ୍ଟ, ଆମେ ସେଫ୍ଟି ଫିଲ୍ କେମିତି କରିବୁ? ଡେ ନାଇଁ, ନାଇଟ୍ ନାଇଁ, କୋଉଥିରେ ବି ସେଫ୍ଟି ଫିଲ୍ କରିବୁନି। ଡେରେ ବି କରିପାରନ୍ତି।
ଷ୍ଟାଫ ଅଫିସର ସେମାନେ ଏକୁଟିଆ ଡକ୍ଟର ରୁମକୁ ଡାକିଲେ।
ଆଉ ବି ସାର୍ ଗୋଟେ ଶୁଣିବାକୁ ମିଳୁଛି, ଆମେ ତ କନଫର୍ମ ନୁହଁ, କିନ୍ତୁ ଝିଅ କହିବା ହିସାବରେ ସେ କିଛି ନିଶା କରିଛନ୍ତି, ଆଇଦର ମାନେ କିଛି ଡ୍ରିଙ୍କ ହଉ କି କିଛି, ତାଙ୍କ ଆଟିଚ୍ୟୁଡ଼ରୁ ଜଣା, ଆମେ କିନ୍ତୁ ସିଓର ନାହିଁ। ଏଇଟା ବି ସେ କହିଛନ୍ତି, ଆମେ ଶୁଣିବାକୁ ପାଉଛୁ।
କେତେବେଳେ ଦିନରେ ଡ୍ୟୁଟି ପଡ଼େ ତ କେତେବେଳେ ରାତିରେ ଡ୍ୟୁଟି ପଡ଼େ। ଡ୍ୟୁଟି ପଡ଼େ, ସେ ସକାଳକୁ ଘରକୁ ଯାଏ। ସେ କାଲି ରାତିରେ ଡ୍ୟୁଟି ଆଇଥିଲା। ଡ୍ୟୁଟି ଆଇଲା ଭିତରେ ସେ ଗୋଟେ କାଲି ନୂଆ ପିଲା ସାଥିରେ ତାର ଡ୍ୟୁଟି ପଡ଼ିଛି। ଯଦି ନୂଆ ପିଲା ସାଥିରେ ମୋ ଝିଅର ଡ୍ୟୁଟି ପଡ଼ିଲା, ସେଠି ସିକ୍ୟୁରିଟି ଗାର୍ଡ଼ ମାନେ ଥିବେ ନା ନାହିଁ? ଗୋଟେ ଏଡ଼େ ବଡ଼ ଡାକ୍ତରଖାନାରେ କ'ଣ କେହି ନଥିଲେ? ମୋ ଝିଅକୁ ସେ ଭିଡ଼ା ଓଟରା କରି, ଟଣା ଓଟରା କରି। ଆଉ ସେ ପୁରୁଷ ପୁଅଟା ଆଉ ସେ ଝିଅ ପିଲାଟା, ତାର କେତେ ବଳ, ସେ କ'ଣ କରିବ? ସେ ଜୀବନ ବିକଳରେ ରାପୁଡ଼ା କାମୁଡ଼ା କରି ସେ ଦୌଡ଼ିକି ଗଲା ଭାରି। ଯଦି ଦୌଡ଼ିକି ଗଲା ଭାରି, ଡାକିଥିବ ଯାହାକୁ ହେଲେ। ଝିଅ ଘରେ ଯାଇ କହିଲା, ଆମେ ସକାଳୁ ଥାନାରେ ରିଫାର ଦେଲୁ। ଥାନା କାହିଁ, କେଉଁ ଥାନା ଫାନା କେହି ଶୁଣିବାକୁ ନାହାନ୍ତି। ଏତେବେଳେ ଯା ସକାଳ 7ଟାରୁ ଆଜି ରାତି 7ଟା ହେବାକୁ ହେଲା, କେଉଁ ପୁଲିସ ଖୋଜିବାର ନାହିଁ କି ତାକୁ ଧରି ପାଇଲେନି। ଏଇମାନେ ଏ ଡାକ୍ତରଖାନା ମାନେ ଛାଡ଼ିଛନ୍ତି ତାକୁ, ଛାଡ଼ିବାରୁ ସେ କେଉଁ ପଟେ ଯାଇଛି। ମୋର କିଛି ଦରକାର ନାହିଁ, ମୋତେ ସେଇ ଦରକାର।
ଏବେ କ'ଣ ନ୍ୟାୟ ଚାହୁଁଛନ୍ତି ଆଜ୍ଞା?
ମୁଁ ନ୍ୟାୟ ଚାହୁଁଛି, ମୋତେ ନ୍ୟାୟ ମିଳୁ, ମୋ ଝିଅକୁ ନ୍ୟାୟ ଦିଅନ୍ତୁ, ମୋତେ ମୋ ଝିଅର ଇଜ୍ଜତ ଦିଅନ୍ତୁ। ସିଏ ମୋ ଝିଅର ଇଜ୍ଜତ ଦେବ। ମୋ ଝିଅର ଇଜ୍ଜତ ଗଲା ନା, ସେ ମୋ ଇଜ୍ଜତ ମୋ ଝିଅର ଫେରାଇ ପାରିବ କି? ମୋ ଝିଅକୁ କିଏ ବାହା ହେବ? ସିଏ ମୋ ଝିଅର ଇଜ୍ଜତ ଦଉ, ନଚେତ ସେ ତାକୁ ଆଣ ଧରିକି, ମୁଁ ତାକୁ ଜେଲରେ ଦେବି। 20 ବର୍ଷ ତାକୁ ଜେଲ ଦଣ୍ଡ ମିଳିବ, ନହେଲେ ତାକୁ ଫାଶୀ ଦିଆଯାଉ, ଫାଶୀ ତାକୁ ଦିଆଯାଉ। ଏମିତି ଫାଶୀ ଯଦି ଦଅନ୍ତେ ସରକାର, ଫାଶୀ ଅର୍ଡ଼ର ଯଦି ଏମିତି ହୁଅନ୍ତା, କେଉଁ ଝିଅ ବୋହୂ ଏମିତି ଅତ୍ୟାଚାର ହୁଅନ୍ତେନି, କାରଣ ଡରନ୍ତେ ସିଏ। ଆଜି ମୋ ଝିଅ ବୋଲି ମୋ ଝିଅ ନୁହଁ, ସାରା ଓଡ଼ିଶା, ସାରା ଭାରତ ବର୍ଷରେ ସବୁ ଝିଅ ମାନଙ୍କର ଇଜ୍ଜତ ଯାଉଛି। କ'ଣ ଏ ସରକାର ଜାଣୁଛି? ସରକାର ସିନା ଭୋଟ ପାଇକି ସରକାର ହେଇଥିଲେ ହେଇଥାନ୍ତା, ଇଏ ତ ମାଗି ଆଣିକି ସରକାର ହେଇଛନ୍ତି। ଇଏ କ'ଣ ଝିଅ ବୋହୂଙ୍କ ଇଜ୍ଜତ ଦେବେ? ଇଏ ମୋ ଝିଅ ବୋହୂଙ୍କ ଇଜ୍ଜତ ନେବାକୁ ଆଇଛନ୍ତି, ଇଏ ଝିଅ ବୋହୂଙ୍କ ଇଜ୍ଜତ ଦେବାକୁ ଆସିନାହାନ୍ତି।